ନନ୍ଦିନୀ କହିବେ, ଆକ୍ଚୁଆଲି ଆଦର୍ଶ, ମୁଁ ଜାଣିନଥିଲି ଆଜି ତମର ମ୍ୟାରେଜ ନ ହେଇଥିଲେ ମୁଁ ତମ ମନ ପସନ୍ଦର ଗିଫ୍ଟ ନିଶ୍ଚୟ ନେଇକି ଆସିଥାନ୍ତି। ସେ ଯାହା ବି ହଉ, ତମେ ଜଣେ ବହୁତ ସୁନ୍ଦରୀ ସ୍ତ୍ରୀ ପାଇଛ, ତେଣୁ ତମକୁ ଆଉ ଗିଫ୍ଟ ଦେବା କିଛି ବି ଦରକାର ନାହିଁ, ବରଂ ମୁଁ ତ ଗିଫ୍ଟ ପଲ୍ଲବୀକୁ ଦେବି। ଏହାପରେ ନନ୍ଦିନୀ ସେହି ଗିଫ୍ଟ ପଲ୍ଲବୀକୁ ଦେଇଥିବେ ଯାହା ଆଦର୍ଶ ଦିନେ ନନ୍ଦିନୀକୁ ଦେଇଥିଲେ, ଆଉ କହିବେ, ମାନୁଛି ଏଇଟା ବେଶୀ ଦାମୀ ନୁହେଁ, କିନ୍ତୁ ମୋ ପାଇଁ ଏଇଟା ବହୁତ ମୂଲ୍ୟବାନ, କାରଣ ଏ ଗିଫ୍ଟଟା ମୋର ଜଣେ ବେଷ୍ଟ ଫ୍ରେଣ୍ଡ ମତେ ପ୍ରେଜେଣ୍ଟ କରିଥିଲେ। ଆଉ ଆଦର୍ଶ ସେ ଗିଫ୍ଟ ଦେଖି ତାଙ୍କର ପଛ କଥା ମନେ ପଡିଯିବ। ଏହାପରେ ନନ୍ଦିନୀ ପଲ୍ଲବୀଙ୍କ ହାତରେ ସେ ଗିଫ୍ଟକୁ ଧରେଇଥିବେ ଆଉ କହିବେ, ୟାକୁ ସାବଧାନରେ ରଖିବ ପଲ୍ଲବୀ, କାରଣ ମୋର ସ୍ପେଶାଲ ଗିଫ୍ଟ ମୁଁ ତମକୁ ଦେଲି। ପଲ୍ଲବୀ ମନେ ମନେ କହିବେ, କିଏ ଏ ନନ୍ଦିନୀ? ୟାର କଥାବାର୍ତ୍ତାରୁ ତ ଲାଗୁଛି ଆଦର୍ଶଙ୍କ ସହିତ ୟାର ଗଭୀର ସମ୍ପର୍କ ଅଛି। ଏହାପରେ ପଲ୍ଲବୀ ଆଦର୍ଶଙ୍କ ପାଇଁ ରୁମରେ ଏକୁଟିଆ ବସି ଅପେକ୍ଷା କରିଥିବେ, ଆଉ ସେଠି ଆଦର୍ଶ ଆସି କହିବେ, ପଲ୍ଲବୀ, ତମ କହିବା ଅନୁସାରେ ଆମ ବାହାଘର ତ ସରିଗଲା, ସୋ ଏବେ କଣ କରିବା? ପଲ୍ଲବୀ କହିବେ, କଣ କରିବା ଏବେ? ଆଦର୍ଶ କହିବେ, ଚାଲ ଯିବା। ପଲ୍ଲବୀ କହିବେ, ହେଲେ କୁଆଡେ ଯିବା ଆମେ ସେ କଥା ତ କୁହ। ଆଦର୍ଶ କହିବେ, ଆଜି ଯାହା ହବ ସବୁ ତମ ଇଚ୍ଛାରେ ହବ ପଲ୍ଲବୀ, ତମେ ଯୁଆଡେ ଚାହିଁବ ସିଆଡେ ଯିବା, କାରଣ ଆଜି ଗୋଟେ ରାତିରେ ମୁଁ ତମକୁ ଦୁନିଆର ସବୁ ଖୁସି ଦବାକୁ ଚାହୁଁଛି ପଲ୍ଲବୀ।